ଯବାନଙ୍କର ଆତ୍ମହତ୍ୟା ଘଟଣାରେ ଏବେ ଗିରଫ ହୋଇଛନ୍ତି ସ୍ତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାୟତ୍ରୀ କଲୋନୀର ସିଆରପିଏଫ ଯବାନ ଅଶୋକ ବେହେରାଙ୍କର ବିଷ ପିଇ ଆତ୍ମହତ୍ୟା ଘଟଣାରେ ଏବେ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ତେବେ ଯବାନଙ୍କ ସ୍ତ୍ରୀ ଓ ତାଙ୍କର ପୁରୁଷ ବନ୍ଧୁ ସିଆରପିଏଫ ଯବାନ ଅଶୋକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ଅଶୋକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ନେଇ ବାଲିଗୁଡ଼ା ଥାନାରେ ଏତଲା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ମୃତ ସିଆରପିଏଫ ଯବାନ ଅଶୋକ ବେହେରାଙ୍କ ମାଙ୍କର ଲିଖିତ ଅଭିଯୋଗ ଆଧାରରେ ହୋଇଥିଲା ତଦନ୍ତ। ଗତ 6 ତାରିଖ ଦିନ ସିଆରପିଏଫ ଯବାନ ଅଶୋକ ବେହେରା ନିଜ ଘରେ କବାଟ ବନ୍ଦ କରି ବିଷ ପିଇ କରିଥିଲେ ଆତ୍ମହତ୍ୟା। ସେପଟେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀକୁ ଗିରଫ କରାଯାଇଛି। କନ୍ଧମାଳରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।